ମୋ ପାଖକୁ ଅଧିକାଂଶ କମେଣ୍ଟ କରନ୍ତି, ମୋ ପାର୍ଟନର ମୋତେ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ଏବେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛି। ଆଉ କେତେ ଜଣ ଲେଖନ୍ତି, ମୋ ପାର୍ଟନର ମୋତେ ଛାଡ଼ି ଆଉ ଜଣକୁ ଭଲ ପାଉଛି, କ'ଣ କଲେ ମୋ ପାଖକୁ ଫେରି ଆସିବ? ଆପଣଙ୍କ ମନରେ ଯଦି ଏପରି ଭାବନା ଆସୁଛି, ତାକୁ ଆଉ ଥରେ ପାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ଏପରି ପ୍ରୋବ୍ଲେମ ଅଛି, ତ ଭିଡିଓକୁ ଲାଷ୍ଟ ଯାଏ ଦେଖିବା ଦରକାର। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ରିଲେସନସିପରେ ସବୁବେଳେ ବ୍ରେକଅପ୍ ଓ ପ୍ୟାଚଅପ୍ ଲାଗି ରହିଥାଏ। ଆପଣଙ୍କ ଭିତରୁ କେହି ବ୍ରେକଅପ୍ ଓ ପ୍ୟାଚଅପ୍ କରିଥିବେ। କୌଣସି ରିଲେସନସିପରେ ରହିବାକୁ ଆପଣ ଯଦି ଚାହୁଁନାହାନ୍ତି, ଆପଣଙ୍କୁ କେହି ବି ଅଟକାଇ ପାରିବେନି। ତାପରେ ବି ଯେଉଁଠି ଇଚ୍ଛା ନଥାଏ, ସେ ରିଲେସନସିପରେ ରହିଲେ କିଛି ବି ଫାଇଦା ନାହିଁ। ଏଠି ଆପଣଙ୍କୁ ଟିକେ ଚିନ୍ତା କରିବା ଦରକାର, ସେ ଆପଣଙ୍କୁ ଛାଡ଼ି କାହିଁକି ଚାଲିଗଲା କିମ୍ବା ତା ସହିତ ବ୍ରେକଅପ୍ ହେବା ପଛରେ କି କାରଣ ରହିଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ଚିଟ୍ କରିଛି, ଆପଣଙ୍କୁ ଛାଡ଼ି ଅନ୍ୟ କାହାକୁ ଭଲ ପାଇଛି, ହୋଇପାରେ ଆପଣ କାହା ସହିତ ସନ୍ଦେହଜନକ ଅବସ୍ଥାରେ କଥା ହେଉଥିଲେ, ସେ ଆପଣଙ୍କୁ ଦେଖିଦେଲା, କିମ୍ବା ଆପଣ କିଛି ସନ୍ଦେହଜନକ କାମ କରୁଥିଲେ ଯାହା ଆପଣଙ୍କ ରିଲେସନସିପ ଉପରେ ଇଫେକ୍ଟ ପକାଇଛି। ଆପଣ ଯଦି ଠିକ୍ ଥିବେ, ଏ ସିଚୁଏସନରେ ପ୍ୟାଚଅପ୍ ହୋଇପାରିବ। କିନ୍ତୁ କିଛି ରିଜନ ନଥାଇ ସେ ଅନ୍ୟ ଜଣକୁ ଭଲ ପାଇଲା, ଆପଣଙ୍କୁ ଯଦି ଲାଗୁଛି ସେ ପ୍ରକୃତରେ ଚିଟ୍ କରିଛି, ତାକୁ ଫେରାଇ ଆଣିବା ଦରକାର ନାହିଁ, ବରଂ ତାକୁ ତା ରାସ୍ତାରେ ଛାଡ଼ିଦେବା ଦରକାର। ଯିଏ ଥରେ ବିଶ୍ୱାସ ହରାଇଲା, ସାରା ଜୀବନ ପାଇଁ ସେ ଅବିଶ୍ୱାସୀ ହୋଇଗଲା। ଯିଏ ଥରେ ଠକିଛି, ସେ ସବୁବେଳେ ଠକିବ। ଏ କଥାକୁ ଆପଣଙ୍କୁ ଲେଖି ରଖିବା ଦରକାର। ଥରେ କେହି ଠକିଦେଲେ ଆମେ ତାକୁ ଆଉ ଥରେ ଗ୍ରହଣ କରିନିଏ। ଆମକୁ ଲାଗେ ଛାଡ଼, ଯାହା ତ ହେବାର ହୋଇଛି, ସେ କଥା ଭାବି ଲାଭ ନାହିଁ। ଏପରି କହି ନିଜ ମନକୁ ବୁଝାଇ ଆମେ ତାକୁ ଗ୍ରହଣ କରିଥାଏ। କିନ୍ତୁ ସୁବିଧା ପାଇଲେ ସେ ମଣିଷ ଆଉ ଥରେ ବି ଆମକୁ ଧୋକା ଦେବ। ଯିଏ ଧୋକାବାଜ, ଯାହା ରକ୍ତ ଧୋକାବାଜ, ସେ ଯୁଆଡ଼େ ଗଲେ ବି ତା ପ୍ରକୃତି ଛାଡ଼ି ପାରିବନି। ମୁଁ ଜାଣିଛି ଆପଣ ତାକୁ ଭୁଲି ପାରୁନାହାନ୍ତି, ତାକୁ ଛାଡ଼ି ରହିପାରୁନାହାନ୍ତି। ଆପଣଙ୍କୁ ଜାଣିବା ଦରକାର, ଏବେ ଯେତିକି ଦୁଃଖ ଲାଗୁଛି, ଯେତିକି କଷ୍ଟ ହେଉଛି, ଆପଣଙ୍କ ପାଖକୁ ସେ ଯଦି ଆଉ ଥରେ ଆସିବ ନା, ତାଠାରୁ ଅଧିକ ଦୁଃଖ ଦେବ। କାହିଁକି ନା ଆପଣ ତାକୁ ବିଶ୍ୱାସ କରିଛନ୍ତି, ଜୀବନଠାରୁ ଅଧିକ ଭଲ ପାଇଛନ୍ତି, ନିଜ ବିଷୟରେ ସବୁ କଥା କହିଦେଇଛନ୍ତି। ଆପଣ କିପରି ମଣିଷ, ତା ପାଇଁ କଣ କରନ୍ତି, ତା ବିଷୟରେ କଣ ଭାବନ୍ତି, ଆପଣଙ୍କ ଫ୍ୟାମିଲି ବିଷୟରେ, ନିଜ ବିଷୟରେ, ଆପଣଙ୍କ ପାଷ୍ଟରେ କଣ ସବୁ ଘଟିଥିଲା, ତାକୁ ସବୁ କଥା ଜଣାଇଛନ୍ତି। ଆପଣଙ୍କ ଔକାତ ସେ କଳି ସାରିଛି, କିନ୍ତୁ ଆପଣ ସେ କଥା ବୁଝିପାରୁନାହାନ୍ତି। ତାକୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି। ଅଳ୍ପ ଦିନର ଖୁସି ପାଇଁ ତାକୁ ଯଦି ଗ୍ରହଣ କରିବେ ନା, ନିଜର ସାରା ଜୀବନ ବର୍ବାଦ କରିଦେବେ। ଆପଣଙ୍କ ଅନ୍ତରାତ୍ମା ଯଦି କହୁଛି ତାକୁ ଆଉଥରେ ଗ୍ରହଣ କରିବା ଦରକାର, କିମ୍ବା ଭୁଲ ବୁଝାମଣାରୁ ସେ ଯଦି ଚାଲି ଯାଇଛି, ତ ଆପଣ ତାକୁ ଗ୍ରହଣ କରିପାରନ୍ତି। ଯଦି ସେ ପ୍ରକୃତରେ ଚିଟ୍ କରିଛି, ତାକୁ ଆଉଥରେ ଗ୍ରହଣ କରିବା ଦରକାର ନାହିଁ। ମୋ କଥା ନ ମାନି ଯଦି ଗ୍ରହଣ କରିବେ ତ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ବଢିବ। କିଛି ଦିନ ଭିତରେ ଆପଣ ନିଜେ ଜାଣିପାରିବେ ମୋ କଥାଟା ସତ କି ନୁହେଁ। ମନେ ରଖନ୍ତୁ, ବଡ଼ ଧରଣର ବ୍ରେକଅପ୍ ଥରେ ହେବା ପରେ ସେ ରିଲେସନସିପ ଆଉ ଥରେ ଚଳାଇବା ଉଚିତ ନୁହେଁ। ଛୋଟ ଛୋଟ ବ୍ରେକଅପ୍ ସମସ୍ତଙ୍କ ଲାଇଫରେ ଆସିଥାଏ, ଲଢ଼ାଇ ଝଗଡ଼ା ବି ହୋଇଥାଏ। ରାଗ ମୁଡରେ କେହି କିଛି କହିଦେଲା ଚଳିବ, କିନ୍ତୁ କେହି ଯଦି ଚିଟ୍ କରିଛି, ତାକୁ କ୍ଷମା ଦେବା କିମ୍ବା ତାକୁ ଆଉ ଥରେ ପାଇବା ପାଇଁ ଚାହିଁବା ସବୁଠାରୁ ବଡ଼ ଧରଣର ବୋକାମି। ଯୋ ଗୟା ସୋ ଗୟା, ଭୁଲି ଯାଆନ୍ତୁ ତାକୁ, ଭୁଲି ଯାଆନ୍ତୁ ତା ଭଲ ପାଇବାକୁ। ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ, ଯେଉଁଠି ଆପଣ ନିଜ ଇଚ୍ଛାରେ ଗୋଟେ ସୁନ୍ଦର ଦୁନିଆ ଗଢ଼ିପାରିବେ।